ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ଶେଷରେ 6.22 କୋଟି ଟଙ୍କା ବିନିଯୋଗରେ ଫାଟି ଧସେଇଗଲା ନିର୍ମାଣରତ ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ପ୍ରଧାନମନ୍ତ୍ରୀ ସଡ଼କ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ଭଉଁରିଆ ଉମର ଝାଡ଼େଶ୍ୱରପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କରେ। ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଧୀନରେ ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ସମ୍ପ୍ରସାରଣ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ 6.22 କୋଟି ଟଙ୍କା ମଞ୍ଜୁର କରାଯାଇ କାର୍ଯ୍ୟ କରାଯାଉଅଛି। ତେବେ ପଲ୍ଲୀସାହିଠାରୁ ଭଉଁରିଆ 15 ବାଟିଆ ପର୍ଯ୍ୟନ୍ତ ମେଟାଲିଂ ଓ ରୋଲରିଂ କାର୍ଯ୍ୟ ନିମ୍ନମାନ ଭାବରେ ଅତି ତରବରିଆ ଭାବେ ଠିକାଦାର ନାମକୁ ମାତ୍ର ପିଚୁଗୋଡ଼ି ପକାଇ ରାସ୍ତା କାର୍ଯ୍ୟ ସାରି ଦେଇଥିଲେ। ହେଲେ ଦୁଇ ପାଖରେ ମାଟି ଫିଲିଂ କରାଯାଇନାହିଁ ଏବଂ ପିଚୁ ଉପରେ ବାଲି ପଡ଼ିନଥିବାର ଦେଖିବାକୁ ମିଳିଥିଲା। ରାସ୍ତା କାର୍ଯ୍ୟ 15 ଦିନ ନ ପୂରୁଣୁ ପଲ୍ଲୀସାହିଠାରୁ 15 ବାଟିଆ ପର୍ଯ୍ୟନ୍ତ ରାସ୍ତାର ରିପାରୀଙ୍ଗି କାର୍ଯ୍ୟ ଚାଲିଲାଣି। ମୋଟା ଅଙ୍କରେ ସ୍ଥାନୀୟ ମାହାଙ୍ଗା ବିଧାୟକ ଓ ଜେଇ ମ୍ୟାଡ଼ାମଙ୍କୁ ପିସି ଦେଇ ଠିକାଦାର ନିଜ ମନ ମୁତାବକ କାମ କରିବାରୁ ରାସ୍ତା କାମ ନ ସରୁଣୁ ରିପାରୀଙ୍ଗି କରିଥିବାର ଦେଖିବାକୁ ମିଳିଥିଲା। ଖୋଦ୍ ବିଧାୟକ ପ୍ରତାପ ଚନ୍ଦ୍ର ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ରାସ୍ତାର ଏହିଭଳି ଅବସ୍ଥା। କାହା ନିର୍ଦ୍ଦେଶରେ ଖୋଳା କାର୍ଯ୍ୟ ଓ ରିପାରୀଙ୍ଗି କାର୍ଯ୍ୟ କରାଯାଉଅଛି, ଜେଇ ମ୍ୟାଡ଼ାମ ନା ଠିକାଦାର ନିର୍ଦ୍ଦେଶରେ? ଏହି ନିମ୍ନମାନର କାର୍ଯ୍ୟରେ ବିଭାଗୀୟ ଜେଇ ମ୍ୟାଡ଼ାମ କାହା ନିର୍ଦ୍ଦେଶରେ ଜନସାଧାରଣଙ୍କୁ ଦେଖାଇଲେ ଦୁର୍ବ୍ୟବହାର? ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କେହି କାମ ପାଖରେ ଦେଖିବାକୁ ମିଳୁନାହାନ୍ତି।
ବେଣୁଧର ପ୍ରଧାନ, ସାଲେପୁର ବ୍ଲକ କଂଗ୍ରେସ କମିଟି ସଭାପତି, ସରପଞ୍ଚ ପ୍ରତିନିଧି, ରାଇଚୁଡ଼ା। ଆମର ଯେଉଁ କଣ୍ଟ୍ରାକ୍ଟର ଭାଇ କରୁଥିଲେ କାମ, କାମ ପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆପଣଙ୍କର କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 5 ବର୍ଷ ମେଣ୍ଟେନାନ୍ସ ଅଛି। 5 ବର୍ଷ ଭିତରେ ମେଣ୍ଟେନାନ୍ସ କାମ ଗୋଟା ଟଙ୍କାଟାର କରିନି। ପ୍ରତିବର୍ଷ ମେଣ୍ଟେନାନ୍ସ ବିଲ୍ କରିକି ନେଉଛି ଆଉ ଡିପାର୍ଟମେଣ୍ଟ ବାଲା ନ ଦେଖି ତାକୁ ସାହାଯ୍ୟ କରୁଛନ୍ତି।
ମୁଁ ଅଚ୍ୟୁତାନନ୍ଦ ମଲ୍ଲିକ, ଗ୍ରାମ ଧୂଆଁସାହି। କଣ୍ଟ୍ରାକ୍ଟର ଟୋଟାଲି ମେଣ୍ଟେନାନ୍ସ କରୁନାହିଁ। ଟୋଟାଲି ରୋଡ଼ ସାଇଡ଼ରେ ସବୁ ଗଛ ଉଠି ସାରିଲାଣି। ମଳିକ ସାହି, କେରେଙ୍ଗା ମଳିକ ସାହି ପାଖରେ ରାସ୍ତା ଫାଟି, ମାନେ କଂକ୍ରିଟ୍ ରୋଡ଼ଟା ଫାଟିକି ଦିଫାଳ ହେଇଯାଇଛି। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି।
ମୋ ନାଁ ହେଉଛି ଫକୀର ମଲ୍ଲିକ। ରାସ୍ତା ତ ପୁରା ଫାଟିକିରି ଆ କଲାଣି ଢଳେଇ ସହିତ। କଣ୍ଟ୍ରାକ୍ଟର ଯେଉଁ କାମ କରିଥିଲେ ସେଗୁଡ଼ା ତାପରେ ରିପେୟାରିଂ ଢଳେଇ ବି କଲେନି, କିଛି କଲେନି, ସବୁ ଭାଙ୍ଗି ପଳେଇଗଲାଣି। ଲୋକମାନେ ଯେଉଁ ଦଗନ୍ଧ ହେଉଛନ୍ତି, ବଡ଼ ବଡ଼ ଗାଡ଼ି ଏ ବାଟେ ଚାଲିଛି ଯେ ଅହନିଶି ରାତି 12ଟା, 1ଟା, 2ଟା ପର୍ଯ୍ୟନ୍ତ। ଭୋରୁ ଚାଲିବ, 24 ଘଣ୍ଟା ତ ଚାଲିଛି ନା।
ବନମାଳୀ ବେହେରା, ଆମ ଘର କେରେଙ୍ଗା। ଟୋଟାଲି ଏଠିକି ସେମାନେ ଆସୁନାହାନ୍ତି। ରାସ୍ତାରେ ଯେଉଁ ଦୁଇ କଡ଼ ଘାସ ସଫା କରାଯାଏ, ସଫା କରାଯାଉନି। ତାପରେ ଦୁଇ ଜାଗା ସୋଟ ଉଠୁଛି, ସେ ଜାଗା ଏପର୍ଯ୍ୟନ୍ତ ମରାମତି ନାହିଁ। ଗାଡ଼ିରୁ ଦୁଇ ଜଣ ଚାରି ଜଣ ପଡ଼ିଲେଣି ସେଠି ଆମ କେରେଙ୍ଗା ପାଖ। ଆଉ ବାରିଣୀ ପାଖରେ ତ ଟୋଟାଲି ପଥର ଗୋଡ଼ି ତା ତଳୁ ମେଣ୍ଟାଲ ସବୁ ଉଠିଗଲାଣି। ଆଉ ନା ଆସିନାହାନ୍ତି, ମେଣ୍ଟେନାନ୍ସ କରିବା ପାଇଁ ଆସିନାହାନ୍ତି କେବେ, ଆମେ ଦିନ ପାଇଁ ଦେଖିନୁ।
ଠିକାଦାରଙ୍କ ସହ ସଲାସୁତୁରା କରି ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥ ଲୁଟ୍ କରିଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଯନ୍ତ୍ରୀମାନଙ୍କ ବିରୁଦ୍ଧରେ ଓ ଠିକାଦାର ଲାଇସେନ୍ସ ରଦ୍ଦ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।